ଆସନ୍ତା ଫେବ୍ରୁଆରୀ 20ରୁ 23 ତାରିଖ ଯାଏ ଓଡ଼ିଶାର ଐତିହାସିକ କଟକ ସହରର ଇସୋର ଷ୍ଟାଡିୟମଠାରେ 71ତମ ସିନିୟର ଜାତୀୟ ପୁରୁଷ କବାଡ଼ି ଚାମ୍ପିଅନସିପ୍ ଅନୁଷ୍ଠିତ ହେବ ବୋଲି ବାରବାଟୀ ଷ୍ଟାଡିୟମ ପରିସରରେ କବାଡ଼ି କମ୍ପ୍ଲେକ୍ସଠାରେ ଆୟୋଜିତ ପ୍ରେସ୍ ବିଜ୍ଞପ୍ତିରେ ଘୋଷଣା କରିଛନ୍ତି ଓଡ଼ିଶା କବାଡ଼ି ଆସୋସିଏସନର ସଦସ୍ୟ ଓ ସଦସ୍ୟାମାନେ। ଚଳିତ ବର୍ଷ ଆମେଚର କବାଡ଼ି ଫେଡେରେସନ ଅଫ୍ ଇଣ୍ଡିଆ ଏହି ସମ୍ମାନଜନକ 71ତମ ସିନିୟର କବାଡ଼ି ପ୍ରତିଯୋଗିତା ଆୟୋଜନ କରିବା ପାଇଁ ଓଡ଼ିଶା କବାଡ଼ି ଆସୋସିଏସନକୁ ଦାୟିତ୍ୱ ଦେଇଛନ୍ତି ବୋଲି ପ୍ରକାଶ କରିଛନ୍ତି ଓଡ଼ିଶା କବାଡ଼ି ଆସୋସିଏସନର ସାଧାରଣ ସମ୍ପାଦକ ଅଜୟ କୁମାର ବେହେରା ମହୋଦୟ। ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଶ୍ରୀ ଦେବେନ୍ଦ୍ର କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ପ୍ରେସ୍ ବିଜ୍ଞପ୍ତିରେ ଅଧ୍ୟକ୍ଷ ରବି ଶଙ୍କର ପ୍ରତିହାରୀ, ଉପସଭାପତି ପାର୍ଥବୀର ଭୂୟାଁ, ପୃଥ୍ୱୀରାଜ ପଟ୍ଟନାୟକ, ସମିତ କୁମାର ମହାନ୍ତି, ଯୁଗ୍ମ ସମ୍ପାଦକ ଜୟଶ୍ରୀ ସ୍ୱାଇଁ, ଉପେନ୍ଦ୍ର ଦାସ, ଓକା ରେଫରି ବୋର୍ଡର ଅଧ୍ୟକ୍ଷ ପଦ୍ମଚରଣ ପ୍ରଧାନ, ଓକା ଚୟନ ସମିତିର ଅଧ୍ୟକ୍ଷ ଶୁଭ୍ରାଂଶୁ ଶେଖର ବେହେରା, ଜାତୀୟ କବାଡ଼ି ଇଭେଣ୍ଟର ମୁଖ୍ୟ ସଂଯୋଜକ ଉଲ୍ଲାସ ଚନ୍ଦ୍ର ବେହୁରା, ଅଭିନେତା ତଥା ଅଭ୍ୟର୍ଥନା କମିଟିର ଆବାହକ ଶ୍ରୀତମ ଦାସ ପ୍ରମୁଖ ଉପସ୍ଥିତ ରହି ଏହି ଜାତୀୟ ପ୍ରତିଯୋଗିତାର ସଫଳ ଆୟୋଜନ ସମ୍ପର୍କରେ ମତାମତ ରଖୁଥିଲେ। ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟୋଜିତ ହେବାକୁ ଯାଉଥିବା ଏହି ଭବ୍ୟ ସମ୍ମାନଜନକ କବାଡ଼ି ମହାକୁମ୍ଭରେ 30 ରାଜ୍ୟର 400ରୁ ଉର୍ଦ୍ଧ୍ୱ ଖେଳାଳିମାନେ ଅଂଶଗ୍ରହଣ କରୁଥିବା ବେଳେ ପାଞ୍ଚଟି ଡିପାର୍ଟମେଣ୍ଟାଲ ଦଳର 50ରୁ ଉର୍ଦ୍ଧ୍ୱ ଖେଳାଳି ଏବଂ 100ରୁ ଉର୍ଦ୍ଧ୍ୱ ଅଫିସିଆଲମାନେ ପ୍ରତିନିଧିତ୍ୱ କରିବେ ବୋଲି ସାଧାରଣ ସମ୍ପାଦକ ପ୍ରକାଶ କରିଥିବା ବେଳେ ଏହାକୁ ମହା ଆଡ଼ମ୍ବରରେ ଆୟୋଜିତ କରାଯିବ ବୋଲି ଇଭେଣ୍ଟର ସଂଯୋଜକ ଶ୍ରୀ ଉଲ୍ଲାସ ଚନ୍ଦ୍ର ବେହୁରା ସୂଚନା ଦେଇଥିଲେ। ଶ୍ରୀ ବେହୁରା ପ୍ରକାଶ କରିଥିଲେ ଯେ ଏହି ଇଭେଣ୍ଟରେ ଭାରତୀୟ ଆନ୍ତର୍ଜାତୀୟ କବାଡ଼ି ଦଳର ଖେଳାଳିମାନଙ୍କ ସହ ପ୍ରୋ କବାଡ଼ି ଖେଳୁଥିବା ଅନେକ ପ୍ରତିଭାବାନ ଓ ଲୋକପ୍ରିୟ ଖେଳାଳି ଯଥା ପାଞ୍ଚନ ସେରାୱତ, ନବୀନ କୁମାର ଗୋଏତ, ଅସଲାମ ଇମାନଦାର, ଅର୍ଜୁନ ଦେଶୱାଲ, ପଙ୍କଜ ମୋହିତେ, ବିକାଶ କାନ୍ଦୋଲା, ଦେଭାଙ୍କ ଦେଲାଲ, ଆମୁ ମଲ୍ଲିକ, ନରେନ୍ଦ୍ର କାନ୍ଦୋଲା, ଭାରତ ହୁତା ପ୍ରମୁଖ ଆସିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଆନ୍ତର୍ଜାତୀୟ କବାଡ଼ି ମହାସଂଘର ବୈଷୟିକ ନିର୍ଦ୍ଦେଶକ ଇଞ୍ଜିନିୟର ପ୍ରସାଦ ରାଓ, ଦ୍ରୋଣାଚାର୍ଯ୍ୟ ପୁରସ୍କାରରେ ସମ୍ମାନିତ ପ୍ରଶିକ୍ଷକ କ୍ୟାପ୍ଟେନ୍ ଭାସ୍କରନ, ବଲବନ୍ତ ସିଂ, ବିସି ରମେଶ, ରଣଧୀର ସିଂ, ସଞ୍ଜିଲ କୁମାର, ରାକେଶ କୁମାର, ଅଜୟ ଠାକୁର, ମନପ୍ରୀତ ସିଂ, ଅନୁପ କୁମାର ପ୍ରମୁଖ ଯୋଗଦେବେ।
ପାଇଁ ଗୋଟେ ଗର୍ବର କଥା ଯେ କଟକରେ ପ୍ରଥମ ଥର ପାଇଁ ସିନିୟର ନ୍ୟାସନାଲ କବାଡ଼ି ଟୁର୍ଣ୍ଣାମେଣ୍ଟ ହେବା ପାଇଁ ଯାଉଛି। ଏଥିରେ ବହୁତ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ପ୍ଲେୟାର ମାନେ ଭାଗ ନେଉଛନ୍ତି। ନିଶ୍ଚିତ ଭାବରେ ଆମ ପାଇଁ, ଆମ ରାଜ୍ୟ ପାଇଁ ଇଏ ଗୋଟେ ହେଉଛି ଗର୍ବର କଥା। ତେଣୁ ମୁଁ ଆପଣ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି, ଏଥିରେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ଏ କାର୍ଯ୍ୟକ୍ରମକୁ କେମିତି ଭାବରେ ଭବ୍ୟ କରାଯିବ, ସେଥିପାଇଁ ଆମେମାନେ ସମସ୍ତେ ଚେଷ୍ଟା କରୁଛୁ। ବିଭିନ୍ନ ସେକ୍ଟରରେ ଆମେମାନେ ସମସ୍ତେ ଚେଷ୍ଟା କରିବା ଉଚିତ, କାରଣ କବାଡ଼ିଟା ହେଉଛି ଆମର ନିଜସ୍ୱ ହେଉଛି ଖେଳ। ତେଣୁ ଆର ଉନ୍ନତି ହେବା ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସମସ୍ତେ ମଧ୍ୟ ସହାୟତାର ହାତ ଯୋଗାଇ ଦେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେଣୁ ଆମେମାନେ ସମସ୍ତେ ଚେଷ୍ଟା କରିବୁ ଏ କାର୍ଯ୍ୟକ୍ରମକୁ କେମିତି ବହୁତ ବଡ଼ ଭାବରେ କରିକି ନ୍ୟାସନାଲରେ, ଇଣ୍ଟରନ୍ୟାସନାଲ ଲେବୁଲରେ ଆମେ ଏ କଥାଟିକୁ ପହଞ୍ଚିବା ପାଇଁ ଚେଷ୍ଟା କରିବୁ।
ଏହି ଜାତୀୟ ଇଭେଣ୍ଟର ପ୍ରଚାର ଓ ପ୍ରସାର ପାଇଁ ଏକ ଥିମ୍ ସଙ୍ଗ ତିଆରି କରାଯାଇଛି। ହିନ୍ଦୀ ଭାଷାରେ ନିର୍ମିତ ଏହି ଗୀତର ରଚନା କରିଛନ୍ତି ସୌରଭ ସେଠ, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଆସଦ ଆଜମ, କଣ୍ଠଦାନ କରିଛନ୍ତି ଓଲିଉଡର ଚର୍ଚ୍ଚିତ କଣ୍ଠଶିଳ୍ପୀ ସତ୍ୟଜିତ। ଏହି ଗୀତ ସମସ୍ତଙ୍କ ଭିତରେ କବାଡ଼ି ଖେଳର ଉନ୍ମାଦନା ଭରିଦେବ ବୋଲି ସମସ୍ତେ ଆଶା ରଖୁଛନ୍ତି। ଖୁବ୍ ଶୀଘ୍ର ଏହାର ମାସ୍କଟ ଓ ଆମ୍ବାସଡର ସମ୍ପର୍କରେ ସୂଚନା ପ୍ରଦାନ କରାଯିବ ବୋଲି ପ୍ରକାଶ କରିଛନ୍ତି ଆୟୋଜକମାନେ। ଏହାକୁ ସଫଳତାର ସହ ଆୟୋଜନ କରିବା ପାଇଁ ଓଡ଼ିଶା ସରକାରଙ୍କ କ୍ରୀଡ଼ା ବିଭାଗ ସବୁ ପ୍ରକାର ସହଯୋଗ କରୁଥିବା ବେଳେ ଅନେକ କର୍ପୋରେଟ୍ ହାଉସ୍ ମଧ୍ୟ ସହଯୋଗ କରିବେ ବୋଲି ସ୍ୱୀକୃତି ଦେଇଛନ୍ତି। ଓଡ଼ିଶାର ସମସ୍ତ ଜିଲ୍ଲାରେ ବିଭିନ୍ନ ପ୍ରାନ୍ତୀୟ କବାଡ଼ି ସଂଘ ମାଧ୍ୟମରେ ପ୍ରଚାର ଓ ପ୍ରସାର କରାଯିବ ବୋଲି ସୂଚନା ଦେଇଛନ୍ତି କାର୍ଯ୍ୟକାରୀ ସଭାପତି ଶ୍ରୀ ସାହୁ ଏବଂ ଏହି ଜାତୀୟ ଇଭେଣ୍ଟର ଉଦ୍ଘାଟନୀ ଓ ଉଦ୍ଯାପନୀ ସମାରୋହ ବେଶ୍ ରଙ୍ଗାରଙ୍ଗ ଓ ଧୁମଧାମରେ ହେବ ବୋଲି ଆଶା ବ୍ୟକ୍ତ କରିଛନ୍ତି। ଏହି ଇଭେଣ୍ଟରେ ଓଡ଼ିଶା ତଥା ଭାରତର ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିବା ବେଳେ 2017 ମସିହାରେ ଓଡ଼ିଶାରେ ଆୟୋଜିତ 44ତମ ଜୁନିୟର କବାଡ଼ିର ବିଶେଷ ସଫଳତାକୁ ପୁନର୍ବାର ଦୋହରାଇବାର ସମସ୍ତ ପ୍ରଚେଷ୍ଟା କରାଯିବ ବୋଲି ପ୍ରକାଶ କରିଛନ୍ତି ଆୟୋଜକମାନେ।
ଭାରତ ବର୍ଷରେ ଯେତିକି ଷ୍ଟେଟ୍ ଅଛନ୍ତି, ସମସ୍ତ ଷ୍ଟେଟ୍ ପାର୍ଟିସିପେଟ୍ କରିବେ ଏଇ ଚାମ୍ପିଅନସିପ୍ରେ। ତା ସହିତ ଅଫିସିଆଲ ଟିମ୍ ଭାବେ ପାଞ୍ଚଟି ଦଳ ଭାଗ ନେବେ: Services, Indian Railway, Bank Sports, Electricity Board, Major Sports। Total participate ହେବେ ଆମର 450 ଏବଂ ଅଫିସିଆଲ ଆଉ ଇଏ volunteer, technical official, office bearer ମିଶିକି ଟୋଟାଲ ଆମର 750 ହେଉଛନ୍ତି ଟୋଟାଲ ପାର୍ଟିସିପେଟ୍। ଡେଲିଗେଟ୍ସ ଭିତରେ ଆମେ ତ ଆମର ଓପନିଂ ସେରେମନିରେ ଆମେ ସିଏମ୍ ଆସିବେ ବୋଲି ଆମେ ତାର ଇଏ ରଖିଛୁ। କ୍ଲୋଜିଂରେ ଆମେ ସେଣ୍ଟ୍ରାଲରୁ ଯେଉଁ ମିନିଷ୍ଟର କିଛି ଆସିବେ ବୋଲି ତାଙ୍କର ବି ସେମାନେ ସହମତି ଦେଇଛନ୍ତି। ତା ସହିତ ଭାରତ ବର୍ଷରେ ଯିଏ ଆମର ଫେଡେରେସନ ଯିଏ ପ୍ରେସିଡେଣ୍ଟ, ସେକ୍ରେଟାରୀ, ସେମାନେ ମଧ୍ୟ ଆସି ପହଞ୍ଚିବେ। ତାପରେ ଯେଉଁମାନେ ଅର୍ଜୁନ ଆୱାର୍ଡି ଓ ଦ୍ରୋଣାଚାର୍ଯ୍ୟ ଆୱାର୍ଡି ସମସ୍ତେ, ପ୍ଲସ୍ ପ୍ରୋ କବାଡି ଯେଉଁ ଷ୍ଟାର ପ୍ଲେୟାର, ସେମାନେ ମଧ୍ୟ ତାଙ୍କର ଇଏ ପ୍ରତିଶ୍ରୁତି ଦେଇଛନ୍ତି, ସେମାନେ ଆସି ମଧ୍ୟ ପହଞ୍ଚିବେ। ବଜେଟ୍ ଆମର 1.5 କୋଟି ଟଙ୍କା ବଜେଟ୍ ରହିଛି। 1.5 କୋଟିରୁ ଆମେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ଯଥାସାଧ୍ୟ ସାହାଯ୍ୟ କରୁଛନ୍ତି। ତା ସହିତ ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି ରୁଚି, ସିଏ ମଧ୍ୟ କିଛିଟା ଆମକୁ ସାହାଯ୍ୟ କରୁଛନ୍ତି। ତା ସହିତ ଆମେ କିଛି ସ୍ପନ୍ସରସିପ୍ରୁ କିଛି କଲେକ୍ସନ କରିକି ଆମେ କରିବୁ।
ପ୍ରଥମ ଥର ପାଇଁ ଆମେ କହିବା ହଉଛି ମେନ୍ସର ଯୋଉ 70 ସିନିୟର?
ପ୍ରଥମ ଥର ପାଇଁ ସିନିୟର ଏଇ ଓଡ଼ିଶାରେ ହେଉଛି। ଆଗରୁ କେବେ ହେଇନଥିଲା, ଏଇଟା ପ୍ରଥମ ଥର ପାଇଁ ହେଉଛି।
କ୍ରିକେଟ ପରେ କବାଡ଼ିର ବହୁଳ ପ୍ରଚାର ଓ ପ୍ରସାର ଦ୍ୱାରା ଏହି କ୍ରୀଡ଼ା ଯୁବ କ୍ରୀଡ଼ାବିତ୍ମାନଙ୍କୁ ଆକୃଷ୍ଟ କରିପାରିଛି, ଯାହାଦ୍ୱାରା କବାଡ଼ି ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି ଏବଂ ଓଡ଼ିଶାରେ ମଧ୍ୟ ଏହାର ରୁଚି ବଢ଼ିବାରେ ଲାଗିଛି। ଏହି ଜାତୀୟ ଖେଳ ଓଡ଼ିଶାର ପ୍ରତିଭାମାନଙ୍କୁ ଆଗକୁ ବଢ଼ିବା ପାଇଁ ବେଶ୍ ଖୋରାକ ଯୋଗାଇବା ସହ ଜାତୀୟ ମାନଚିତ୍ରରେ ଓଡ଼ିଶାର ଗର୍ବ ଓ ଗାରିମାକୁ ଆହୁରି ବଢ଼ାଇବ ବୋଲି ପ୍ରକାଶ କରିଛନ୍ତି ଉପସଭାପତି ପୃଥ୍ୱୀଚରଣ ପଟ୍ଟନାୟକ। ଏହି ଜାତୀୟ କବାଡ଼ି ପ୍ରତିଯୋଗିତାକୁ ଘରେ ଘରେ ପହଞ୍ଚାଇବା ପାଇଁ ସମସ୍ତ ଗଣମାଧ୍ୟମ ଏକାନ୍ତ ସହଯୋଗର ଆବଶ୍ୟକତା ରହିଛି ବୋଲି ପ୍ରକାଶ କରିଛନ୍ତି ଅନୁଷ୍ଠାନର ଅଧ୍ୟକ୍ଷ ରବି ଶଙ୍କର ପ୍ରତିହାରୀ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।